ଲବ ହାଁସଦାଙ୍କ ନାଁରେ ଏତଲା। ପ୍ରେମିକାଙ୍କ ଆତ୍ମହତ୍ୟା ପରେ ବିବାଦ ଘେରକୁ ଆସିଛନ୍ତି ଜଣାଶୁଣା ଚର୍ଚ୍ଚିତ ୟୁଟ୍ୟୁବର ଲବ ହାଁସଦା। ବେଙ୍ଗାଲୁରୁରେ HSR layout police ଥାନାରେ ଲବଙ୍କ ବିରୋଧରେ ଏତଲା। ଲବ ହାଁସଦାଙ୍କ ପ୍ରେମିକାଙ୍କ ନାମ ହେଉଛି ସୋନାଲି ମୁର୍ମୁ। 2 ଦିନ ତଳେ ସେ ଆତ୍ମହତ୍ୟା କରିଛନ୍ତି, ଯେଉଁଥିପାଇଁ ଲବ ହାଁସଦାଙ୍କୁ ଦାୟୀ କରିଛନ୍ତି ମୃତ ସୋନାଲିଙ୍କ ଭାଇ। ଲବଙ୍କ ପ୍ରେମରେ ଜଣେ ବାଇକ୍ ରାଇଡର। ତାଙ୍କ ଘର ବିହାରରେ ଥିବା ବେଳେ ବେଙ୍ଗାଲୁରୁରେ ସେ ଚାକିରି କରୁଥିଲେ। ଉଭୟଙ୍କ ଭିତରେ ଅନେକ ଦିନରୁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହା ଅଭିଯୋଗ ଯେ ଲବ ହାଁସଦା କୁଆଡ଼େ ଅନେକ ମହିଳାଙ୍କ ସହ ସମ୍ପର୍କ ରଖିଛନ୍ତି। ଏହି ଘଟଣାକୁ ନେଇ ପ୍ରେମିକା ପଚାରିବାରୁ ତାଙ୍କୁ ମାନସିକ ନିର୍ଯାତନା ଦେଇଛନ୍ତି, ଏଭଳି ପ୍ରେମିକାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ଆତ୍ମହତ୍ୟାର କିଛି ସମୟ ପୂର୍ବରୁ ମଧ୍ୟ ସୋନାଲିଙ୍କ ଭାଇ ଲବଙ୍କୁ ଯୋଗାଯୋଗ କରିଥିଲେ ବୋଲି ସୋନାଲିଙ୍କ ଭାଇ କହିଛନ୍ତି। ତ ଆପଣମାନେ କ'ଣ ଏହା ବିଷୟରେ ମତ ରଖୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ।